ହାଇଲୋ ଦର୍ଶକ ବନ୍ଧୁ, ମା ତଲପଟେ ନାଟ୍ୟ କଳା ଅନୁଷ୍ଠାନ କସାଇପାଣିରେ ଆପଣମାନଙ୍କୁ ମୁଇଁ ଦୁର୍ଗେଶ ରାଉତ ସ୍ୱାଗତ କଲି। ଆଜି ଗୋଟେ ଖୁସିର ଦିବସ। ଆଜି ଯେନ୍କି ଆମର ସରପଞ୍ଚ ଅଛନ୍, ଜିପି ସରପଞ୍ଚ, ତାଙ୍କର ବର୍ଥଡେ ଅଛି, ଉଦିତ ପ୍ରତାପ ସିଂ ଜ୍ୟୋତି, ଆଉ ତାଙ୍କର ଲାଗି। ଆଜି ବହୁତ ଖୁସି କଥା। ହ୍ୟାପି ବର୍ଥଡେ ମାମା। ମାମା, ହ୍ୟାପି ବର୍ଥଡେ। ମା ତଲପଟେ ନାଟ୍ୟ କଳା ଅନୁଷ୍ଠାନ କସାଇପାଣିରେ ଆଜି ଯେନ୍କି ଆମର ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତିଙ୍କୁ ଆମେ ସ୍ୱାଗତ କଲୁ ନା ମା ତଲପଟେ ନାଟ୍ୟ କଳା ଅନୁଷ୍ଠାନ କସାଇପାଣିରେ, ଯେନ୍ତା କି ଆମର ସଦା ସର୍ବଦା ଆମର ପାର୍ଟିକେ ସେମାନେ ଯେନ୍ତା କି ଏକଜୁଟ କରବେ ବୋଲିକରି ଆଶା ରଖେ। ମାମା, ତ ଆପଣଙ୍କର ବିଷୟରେ ମୁଇଁ କିଛି ଦୁଇ ପଦ ଶୁଣବି ମାମା। ଆଜି ଆମର ବର୍ଥଡେରେ ଯେନ୍ ସେଲିବ୍ରେସନ କଲୁ, ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଅଛେ। ମୁଁ କେବେ ବି ଭାବିନଥିଲି ଆଜି ମୋ ଗାଁ ସମସ୍ତ ଭଦ୍ର ବ୍ୟକ୍ତି ଆଉ ମୋ ଭାଇମାନେ ଯେନ୍ ହିସାବରେ ମୋ ବର୍ଥଡେକୁ ସେଲିବ୍ରେସନ୍ କରିଛନ୍, ଏଣୁକରି ଅନେକ ଅନେକ ଧନ୍ୟବାଦ। ଭଗବାନ ମୋ ତରଫରୁ ଭଗବାନ ପାଖରେ ମୋ ନିବେଦନ ଯେ ସମସ୍ତଙ୍କୁ ଆହୁରି ମଜବୁତ ରଖନ୍ ଆଉ ଏଇ ନାଟ୍ୟ ଆହୁରି ଆଗକୁ ଯିବ ବୋଲି ମୋର ଆଶା।
ଧନ୍ୟବାଦ ମାମା, ଧନ୍ୟବାଦ ମାମା, ଧନ୍ୟବାଦ ମାମା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ ପାଖରେ କାମନା କରୁଛେଁ ଯେ ସଦା ସର୍ବଦା ଆପଣ କେନ୍ତା କରି ଆଗକେ ବଢ଼ବେ, ଆଗାମୀ ଦିନରେ କେନ୍ତା କରି ଆପଣ ଫେର୍ ଆଗକେ ବଢ଼ବେ ବୋଲି ମୋର ଆଶା ଆକାଂକ୍ଷା। ଆର୍ ଫେର୍ ମୁଇଁ ଆପଣମାନଙ୍କ ପାଖେ ୟଶୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଆପଣକେ ସ୍ୱାଗତ କଲି। ଆଉ ମୁଇଁ ଫେର୍ ଆପଣମାନକେ ଫେସ୍ କରବି, ଆମର ଯେନ୍କି ମେମ୍ବର ଆଜ୍ଞା ଅଛନ୍, ସେ ଆମକେ ଯେନ୍ ସପୋର୍ଟ କରିଛନ୍, ତାଙ୍କର ବିଷୟରେ କିଛି ଜାଣବି। ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍ ସାର୍?
ଭଲ ଅଛନ୍ ସାର୍।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର ନାଁ ହଉଛି ଛବିଲାଲ ବନ୍ଦିଚ।
ଆଜ୍ଞା।
ଆରେ ମୁଇଁ ଗୋଟେ କସେଇପାଣି ଏବଂ ଆଜି ଆମର ସରପଞ୍ଚର ବାର୍ଥଡେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ନାଟ୍ୟ କଳା ଅନୁଷ୍ଠାନ ଭାଇମାନେ ସ୍ୱାଗତ କରିଛନ୍ତି ଏବଂ ଆମର ଯେନ୍ ନାଟ୍ୟଟା ବହୁତ ଆଗକେ ଯିବା ବୋଲିକରି ମୋର ଆଶା ଆର୍ ଆକାଂକ୍ଷା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ କହିବି ମାମୁଁ, ତମର ମନ୍ତବ୍ୟ କାଣା ଅଛି ଟିକେ କହନ୍।
ନମସ୍କାର, ମୋର ଫ୍ରେଣ୍ଡ, ମୋର କ୍ଲାସମେଟ୍, ଏଇଟା ଆମର ଏଇଠି ସବୁଦିନ କାଜେ ଅଛୁ ଆର୍ ସବୁଦିନ କାଜେ ଭଲ କରଛୁ ମୋର କ୍ଲାସମେଟ୍।